ସତରେ ଏ ଦୁର୍ଘଟଣା କେତେ ଭୟଙ୍କର ଥିଲା। ଏତେ ବଡ଼ ଭେଣ୍ଡିଆ ପୁଅର ଜୀବନ ନେଇଗଲା, ଦେଇଗଲା ପରିବାର ଆଖିରେ ଲୁହ। ହସ ଖୁସିର ପରିବାରରେ ଖେଳିଯାଇଛି ଦୁଃଖର ଛାୟା। ସବୁକିଛି ଓଲଟ ପାଲଟ ହୋଇଯାଇଛି।
ଆପଣ ମୋ ନମ୍ବର ରଖନ୍ତୁ, ମୋ ନମ୍ବର ରଖନ୍ତୁ।
ଗତକାଲି ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ ରେମୁଣ୍ଡା ଛକ ନିକଟରେ ଏକ ଦୁର୍ଘଟଣା ଘଟିଥିଲା। ବିଳମ୍ବିତ ରାତିରେ ଅଜଣା ହାଇୱା ଧକ୍କାରେ ଯୋଗୀମାଲ ଯଶୋଦା ବିଷ୍ଣୁ କଲେଜର କର୍ମଚାରୀ ଯୋଗେଶ୍ୱର ନାୟକଙ୍କୁ ଗୁରୁତର ଅବସ୍ଥାରେ ପେଟ୍ରୋଲିଂ କରୁଥିବା ଭସ୍ମା ପୋଲିସ ଉଦ୍ଧାର କରି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଡାକ୍ତର ସେଠାରେ ଯୋଗେଶ୍ୱରଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ଉକ୍ତ କଲେଜର କର୍ମଚାରୀ, ଛାତ୍ରଛାତ୍ରୀଙ୍କ ସମେତ ଶତାଧିକ ଗ୍ରାମବାସୀ ଘଟଣାସ୍ଥଳରେ ରାସ୍ତାରୋକ କରିଥିଲେ। ପରିବାର ବର୍ଗଙ୍କୁ କ୍ଷତିପୂରଣ ଦେବା ସହ ଜଣକୁ ଚାକିରି ଦେବା ପାଇଁ ଦାବି କରିଥିଲେ। ପ୍ରଶାସନ ପକ୍ଷରୁ ରେଡକ୍ରସ ପକ୍ଷରୁ 30,000 ଟଙ୍କା ଦେବା ସହ ଅନ୍ୟ ଆନୁଷଙ୍ଗିକ କ୍ଷତିପୂରଣ ତଦନ୍ତ ରିପୋର୍ଟ ଆସିବା ପରେ ଦିଆଯିବ ବୋଲି କହିଥିଲେ ଏସ୍ଡିପିଓ।
ଆକ୍ସିଡେଣ୍ଟଟା ହେଇଥିଲା, ସେଥିରେ ଜଣେ ଯେଉଁ ପ୍ରାଣ ହରାଇଛନ୍ତି, ଆଉ ସେଥିରେ ଗାଡ଼ିଟି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାକୁ ଆମେ ଡିଟେକ୍ଟ କରିବା ପାଇଁ ଆମେ ପୁରା ଏନକ୍ୱାରି ଆଉ ତଦନ୍ତ କରୁଛୁ। ଆଉ ଯେଉଁ ରହିଥିଲା ଗାଁ ଲୋକଙ୍କର କିଛି ଡିମାଣ୍ଡ ରହିଥିଲା, ଯେମିତିକି ସେଇ ମୃତକଙ୍କ ପରିବାରକୁ କ'ଣ କ୍ଷତିପୂରଣ ଯାହା ବି ଅଛି ଆମର ପ୍ରଶାସନ ତରଫରୁ, ପ୍ଲସ୍ ଆମର ଯେଉଁଟା ଇନଭେଷ୍ଟିଗେସନ୍ ଥ୍ରୁରେ ଯେଉଁଟା ହେବ MSCT ପାଇଁ କିମ୍ବା ଅନ୍ୟାନ୍ୟ ଯାହା ବି ଲିଗାଲ୍ କମ୍ପେନସେସନ୍ ରହିଛି, ଲିଗାଲ୍ ଏଡ୍ ରହିଛି, ସେଗୁଡ଼ା ଦେବା ପାଇଁ ଆମର ଯାହା ବି ଡକୁମେଣ୍ଟ ରହିବ ସେଇଟା ଆମେ ଫ୍ୟାସିଲିଟେଟ୍ କରିବୁ।
ତେବେ ମୃତକଙ୍କ ପରିବାର ଲୋକେ ଚିନ୍ତା କରି ବିଚାର କଲେ ଯେ ଯୋଗେଶ୍ୱର ତ ଏ ଦୁନିଆରେ ଆଉ ରହିଲା ନାହିଁ, ତେଣୁ ତାର ଆଖିରେ ଅନ୍ୟ କେହି ଅନ୍ଧଟିଏ ଏ ଦୁନିଆ ଦେଖୁ, ଦୁନିଆ ଦେଖିବାର ସୁଯୋଗ ପାଉ, ଆଉ ତା ଆଖି ଦେଖି ଆମ ପୁଅ ଆମ ପାଖରେ ଅଛି ବୋଲି ଆମର ସବୁବେଳେ ମନେ ରହିବ। ଯୋଗେଶ୍ୱର ଆଖିରେ ଅନ୍ୟ ଜଣେ ଦୁନିଆ ଦେଖିଲେ ପରିବାର ଲୋକେ ଖୁସି ଅନୁଭବ କରିବେ ବୋଲି କହିଛନ୍ତି ସମ୍ପର୍କୀୟ।
ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ଆଗରୁ ଆମକୁ ଚକ୍ଷୁଦାନ ବିଷୟରେ ବୁଝାଗଲା। ଆମେ ଖୁସିର ସହିତ ତାଙ୍କର ବାପା ଚକ୍ଷୁଦାନ କରିବା ପାଇଁ ଅନୁମତି ଦେଲେ। ସେ ବାବୁ ତ ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର ଚକ୍ଷୁ ଯଦି କୌଣସି ଅନ୍ଧ ଲୋକଙ୍କ ଆଖିରେ ଲାଗେ ଆଉ ସେ ଏ ସୁନ୍ଦର ପୃଥିବୀକୁ ଦେଖିପାରେ, ତାହେଲେ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଲୁ। ସେଥିପାଇଁ ଆମେ ଚକ୍ଷୁଦାନ ପାଇଁ ଅନୁମତି ଦେଲୁ ଆଉ ଖୁସି ଅନୁଭବ କରୁଛୁ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।